ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅଧୀନରେ ରହିଛି ଚେରୁଆପଡା ଶ୍ରୀରାମ ମନ୍ଦିର। ଏହି ମନ୍ଦିରଟି ମା ସମଲେଶ୍ୱରୀଙ୍କ ମନ୍ଦିର ପରେ ସବୁଠାରୁ ଧନୀ ମନ୍ଦିର। କିନ୍ତୁ ଆଜି ଏ ମନ୍ଦିର ଅବହେଳିତ। ନିକଟ ଅତୀତରେ ମନ୍ଦିରର ନୂତନ ପ୍ରକଳ୍ପ ପାଇଁ 10 ଲକ୍ଷ ସରକାରୀ ଅନୁଦାନ ପ୍ରାପ୍ତ ହୋଇଥିଲେ ବି କେବଳ ଫାଉଣ୍ଡେସନରେ ଅଟକି ରହିଛି 10 ଲକ୍ଷ ଅର୍ଥରାଶିର କାର୍ଯ୍ୟ। ଅନ୍ୟପଟେ ମନ୍ଦିରର ପାଚେରୀ ମାଟିରେ ମିଶି ସାରିଲାଣି। ସବୁଠାରୁ ଦୁଃଖ ଓ କ୍ଷୋଭର ବିଷୟ, ବର୍ଷା ଦିନରେ ଶ୍ରୀରାମପ୍ରଭୁଙ୍କ ଭକ୍ତ ହନୁମାନଙ୍କ ମନ୍ଦିର ଅବସ୍ଥା ଶୋଚନୀୟ। ବର୍ଷା ଦିନରେ ହନୁମାନ ମହାପ୍ରଭୁ ଛତା ଓଢ଼େଇ ହୋଇ ପୂଜା ପାଉଥିବା ବେଳେ ହନୁମାନଙ୍କ ମନ୍ଦିର ଛାତରୁ ଅତଡ଼ା ଖସି ପାଣି ଗଳୁଛି। ଏହି ବିଗତ ହନୁମାନ ଜୟନ୍ତୀ ଓ ରାମନବମୀରେ ମଧ୍ୟ ଏହି ମନ୍ଦିରକୁ ଅଣଦେଖା କରାଯାଇଥିବାରୁ ଭକ୍ତ ସମାଜକୁ ଗଭୀର ଆଘାତ ଲାଗିଛି।
ଏନ୍ତା ମନ୍ଦିର ତ ଆମର ଏଇଟା ବହୁତ ପୁରୁଣା ମନ୍ଦିର ଅଛେ, କମ୍ ସେ କମ୍ 100 ବରଷ ଉପରେ, ଆମକୁ 35 ହେଲାନ, ତାର ଉପରେ ଆହୁରି ଅଛନ୍ ବାପା, ତାଙ୍କର ବାପା। ଲେକିନ୍ ମନ୍ଦିର ଆଜି ତକ୍ ଡେଭଲପ୍ ନାଁରେ ତ କିଛି ହେବାର୍ ନାହିଁ। ଏତ୍କି ପୁରୁଣା ମନ୍ଦିର ହେଇକିନା ତାମାନେ ଯେନ୍ ଜିନିଷ୍ ହଉଛେ ବି ମନ୍ଦିରରେ କିଛି, ସେ ମନ୍ଦିରରେ ତାମାନେ ସନ୍ଧ୍ୟାରେ ଆଳତିଟେ ହେଲେ ମାଇକ୍ଟେ ନାଇଁନ କି ମାଇକ୍ ବାଜିବା। ତାପରେ ମନ୍ଦିରର ପୂଜାରୀ ଆଜ୍ଞା କଲେ ଲାଟ୍ରିନ୍ ବାଥରୁମ୍ଟେ ନାଇଁନ ଆଜ ତ। ସେମାନେ କେନ୍ତା କରୁଛନ୍, କାଣା କରୁଛନ୍, ବାହାରେ ଗାଧୁଛନ୍, ପିନ୍ଧୁଛନ୍। ଆମର୍ ପଛଆଡ଼େ 10 ଲାଖ ଟଙ୍କା ସେକ୍ସନ୍ ହେଇଛେ କହୁଛନ୍, ହେଲା 10 ଲାଖ ଟଙ୍କାର କାମ ହେଇଛେ। ସେ 10 ଲାଖ ଟଙ୍କାର କାମ କାଣା ହେଇଛେ? କିଛି ନାହିଁ।
କିଛି ନାହିଁ।
ଇଟା ତ ସବୁ ଆମର୍ ମନ୍ଦିରର ଥିଲା, ସବୁ ଇଟା ଆମେ ଦେଇଛୁଁ।
ଆଉ ହେନୁ ଯେତେ ବି କନଷ୍ଟ୍ରକ୍ସନ୍ ହେଇଛେ ଏରିଆ ଭିତରେ, ଯେନୁ ମଣ୍ଡପଟା ହବାଟା ଅଛେ, ହେ ମଣ୍ଡପରେ ନା ଗୁଟେ ବି ଇଟା ହେ ଟେଣ୍ଡର ବାଲାର ୟୁଜ୍ ନାହିଁ। ସେ ଆନିଛେ ବେଲେ ଖାଲି ଗିଟି, ବାଲି ଆଉ ସିମେଣ୍ଟ ଆଉ ଛଡ଼। ଆମେ ଏଇଟା ସବୁ ଆମେ ଭାଇ ଦାଦା ମାନେ ମିଶିକରି ଆମେ ସମସ୍ତେ ଏଇଟା ଗୋଟେ ଗଠନ କରିବା ପାଇଁ ଚାହୁଁଛୁ। କ'ଣ ପାଇଁ କି ଏ ଏରିଆରେ ଗୋଟେ ହିଁ ରାମ ମନ୍ଦିର ଅଛି। ଆଉ ହେ ରାମ ଚାଲତେ ଆମେ ଏବେ ପଣା ଆଉ ସବୁ କରିଥିଲୁ ହନୁମାନ ଜୟନ୍ତୀ ଟାଇମ୍ରେ।
ସମ୍ବଲପୁରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।